ମାତରମ୍। ପିଲାମାନେ, ଆଜି ଆମେ ଆମ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ପୁସ୍ତକର ପ୍ରଥମ ଅଧ୍ୟାୟଟି ଆଲୋଚନା କରିବା, ଯାହା ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ପିଲାମାନେ, ପୂର୍ବ ଶ୍ରେଣୀମାନଙ୍କରେ ଆମେ ପ୍ରତିକ୍ରିୟା ଓ ପରିବର୍ତ୍ତନ ସମ୍ପର୍କରେ ଅଳ୍ପ ବହୁତ କିଛି ଜାଣିଛେ। ଆମେ ଆମ ଦୈନନ୍ଦିନ ଜୀବନରେ ପ୍ରତ୍ୟହ ବହୁତ ଗୁଡ଼ାଏ ଘଟଣାର ସଂସ୍ପର୍ଶରେ ଆସୁଛେ, ନୁହେଁ କି? ଯେମିତି ସୂର୍ଯ୍ୟୋଦୟ ହେବା, ସୂର୍ଯ୍ୟାସ୍ତ ହେବା, ଗଛରୁ ଫଳଟିଏ ପଡ଼ିବା, ଦିନ ହେବା, ରାତି ହେବା, ପଥର କିମ୍ବା କାଠ କିମ୍ବା କୌଣସି ଜିନିଷ ଭାଙ୍ଗିକି ଛୋଟ ଛୋଟ ଖଣ୍ଡରେ ପରିଣତ ହେବା, ଏମିତି ବହୁତ ଗୁଡ଼ାଏ ଘଟଣା ଆମେ ପ୍ରତ୍ୟେକ ଦେଖୁଛେ, ପ୍ରତ୍ୟହ ଦେଖୁଛେ। ଏ ସମସ୍ତ ଘଟଣାରେ କିଛି ନା କିଛି ପରିବର୍ତ୍ତନ ଘଟିଥାଏ। ଅର୍ଥାତ୍ ପ୍ରତ୍ୟେକ ଘଟଣା ଯେତେବେଳେ ଘଟେ, ଯୋଉ ମୂଳ ପଦାର୍ଥ ବା ବସ୍ତୁ ସେ ଘଟଣା ସହିତ ସମ୍ପୃକ୍ତ ଥାଏ, ତାର ସ୍ୱଭାବ ବା ପ୍ରକୃତିରେ ପରିବର୍ତ୍ତନ ଘଟେ। ହୁଏତ ତାର ମୂଳ ପ୍ରକୃତିରେ ପରିବର୍ତ୍ତନ ଘଟିପାରେ, ଗୋଟେ ସମ୍ପୂର୍ଣ୍ଣ ନୂତନ ପଦାର୍ଥଟି ସୃଷ୍ଟି ହେଇପାରେ, କିମ୍ବା ତାର ବାହ୍ୟ ପ୍ରକୃତିରେ ପରିବର୍ତ୍ତନ ହେଇପାରେ। ଏହି ସବୁ ପରିବର୍ତ୍ତନକୁ ହିଁ ଆମେ ପ୍ରତିକ୍ରିୟା ବୋଲି କହୁଛେ। ପିଲାମାନେ, ପ୍ରତିକ୍ରିୟା ବା ପରିବର୍ତ୍ତନକୁ ଆମେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରିପାରିବା, ଯଥା ଭୌତିକ ପରିବର୍ତ୍ତନ ବା ଭୌତିକ ପ୍ରତିକ୍ରିୟା ଏବଂ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା। ଆମେ ଜାଣୁଛେ ଭୌତିକ ପରିବର୍ତ୍ତନଟା ଏକ ଅସ୍ଥାୟୀ ପରିବର୍ତ୍ତନ ଏବଂ ଏଥିରେ ସ୍ଥୂଳ ଭୌତିକ ଗୁଣରେ ପରିବର୍ତ୍ତନ ଘଟେ। ଅର୍ଥାତ୍ ଯୋଉ ମୂଳ ପଦାର୍ଥ ଏହି ପରିବର୍ତ୍ତନର ଅଂଶଗ୍ରହଣ କରେ, ତାର କେବଳ ବାହ୍ୟ ରୂପରେ ପରିବର୍ତ୍ତନ ଘଟେ ବା ସ୍ଥୂଳ ରୂପରେ ପରିବର୍ତ୍ତନ ଘଟେ, ଅର୍ଥାତ୍ ତାର ମୂଳ ସ୍ୱଭାବ ବା ପ୍ରକୃତିରେ କୌଣସି ପରିବର୍ତ୍ତନ ଘଟି ନଥାଏ। ପିଲାମାନେ, ମୁଁ ଏଠି ତୁମ ସମ୍ମୁଖରେ ଗୋଟେ କାଗଜଟେ ରଖିଛି। କାଗଜଟାକୁ ବର୍ତ୍ତମାନ ମୁଁ ଯେତେବେଳେ ଦୁଇ ଖଣ୍ଡ କରିଦେଲି, ତ ଇଏ ଗୋଟେ ପ୍ରକାର ପରିବର୍ତ୍ତନ ହେଲା। ତୁମେମାନେ କହିପାରିବ କି ଏଥିରେ ବସ୍ତୁର କୋଉ ପ୍ରକାର ପରିବର୍ତ୍ତନ ହେଲା? ନିଶ୍ଚିତ ରୂପେ ଏଠି ବସ୍ତୁର ଆକାରରେ ପରିବର୍ତ୍ତନ ହେଇଛି ବା ଆକୃତିରେ ପରିବର୍ତ୍ତନ ହେଇଛି। ଆଚ୍ଛା, ଯେତେବେଳେ ପଦାର୍ଥର ବା ବସ୍ତୁର ଆକାର ବା ଆକୃତିରେ ପରିବର୍ତ୍ତନ ହେଲା ଏବଂ ଯୋଉ ନୂତନ ପଦାର୍ଥ ସୃଷ୍ଟି ହେଲା, ସେ ନୂତନ ପଦାର୍ଥ ଆଉ ମୂଳ ପଦାର୍ଥର ମୌଳିକ ଧର୍ମରେ କୌଣସି ସାମଞ୍ଜସ୍ୟ ଅଛି? ଅର୍ଥାତ୍ ପୂର୍ବରୁ ଏ କାଗଜ ଖଣ୍ଡ ଥିଲା, ଯେତେବେଳେ ତାକୁ ଚିରି ଦିଆଗଲା, ବର୍ତ୍ତମାନ ବି ସେ କାଗଜ ଖଣ୍ଡଟି ହିଁ ଅଛି। ତେଣୁ ତାର ଅଣୁ ସଂରଚନାରେ ସେମିତି କିଛି ବିଶେଷ ପରିବର୍ତ୍ତନ ହେଇନାହିଁ। ସେମିତି ଯେତେବେଳେ ମୁଁ ଗୋଟେ ରବର ବ୍ୟାଣ୍ଡଟି ଧରି ତାକୁ ଯେତେବେଳେ ମୁଁ ଷ୍ଟ୍ରେଚ୍ କରୁଛି ବା ତାକୁ ଯେତେବେଳେ ମୁଁ ଟାଣୁଛି, ବଳ ପ୍ରୟୋଗ କରୁଛି, ରବର ବ୍ୟାଣ୍ଡଟି ପ୍ରସାରିତ ହେଉଛି ବା ସମ୍ପ୍ରସାରିତ ହେଉଛି। ପୁନଶ୍ଚ ଯେତେବେଳେ ମୁଁ ବଳଟାକୁ ଅପସାରଣ କରିଦେଲି, ସେ ତାର ମୂଳ ଅବସ୍ଥାକୁ ଫେରି ଆସୁଛି। ତେଣୁ କୁହାଯାଏ ଭୌତିକ ପରିବର୍ତ୍ତନ ଅସ୍ଥାୟୀ ପରିବର୍ତ୍ତନ, ଅର୍ଥାତ୍ ଏହା ଏକ ସାମୟିକ ପରିବର୍ତ୍ତନ ଏବଂ କିଛି ନିର୍ଦ୍ଦିଷ୍ଟ ସମୟ ପରେ ଯେତେବେଳେ ବଳର ଅପସାରଣ କରିଦିଆଯାଏ, ପଦାର୍ଥ ବା ବସ୍ତୁ ତାର ମୂଳ ପ୍ରକୃତିକୁ ଫେରି ଆସିଥାଏ। ବର୍ତ୍ତମାନ ଆମେ କିଛି କ୍ଷୀର ନେଇଛେ। ଯଦି ଆମେ କ୍ଷୀରକୁ ପିଲାମାନେ କିଛି ଦିନ ଆମେ ରଖିଦେବା ବା କିଛି ସମୟ ରଖିଦେବା, ସେ ଗୋଟେ ଜୀବାଣୁ ସଂସ୍ପର୍ଶରେ ଆସିବ, ଯାହା ନାଁ ହେଉଛି ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ ଜୀବାଣୁ କଣ କରେ? କ୍ଷୀରକୁ ଦହିରେ ପରିଣତ କରିଦିଏ। ତ ଇଏ ବି ଗୋଟେ ପ୍ରକାର ପରିବର୍ତ୍ତନ। ଠିକ ସେହିପରି ତୁମ ମା ଯେତେବେଳେ ଚାଉଳ ନେଇ ତାକୁ ଗରମ ପାଣିରେ ଫୁଟାନ୍ତି, ତାହେଲେ କଣ ପ୍ରସ୍ତୁତ ହୁଏ? ସେ ଭାତ ପ୍ରସ୍ତୁତ ହେଇଯାଏ, ନୁହେଁ କି? ତେଣୁ ଇଏ ବି ଗୋଟେ ପ୍ରକାର ପରିବର୍ତ୍ତନ। ତୁମେ ପିଲାମାନେ ଛୋଟ କଢି ଦେଖିଛ, ଫୁଲ କଢି ଦେଖିଛ। କିଛି ଦିନ ପରେ କଢିଟି କଣ ହୁଏ? ଗୋଟେ ପୂର୍ଣ୍ଣାଙ୍ଗ ଫୁଲରେ ପରିଣତ ହେଇଥାଏ। ଇଏ ବି ଗୋଟେ ପ୍ରକାର ପରିବର୍ତ୍ତନ, ଯାହା ଆମ ଦୈନନ୍ଦିନ ଜୀବନରେ ଲକ୍ଷ୍ୟ କରୁ। ଆସ ଜାଣିବା ଏହି ପରିବର୍ତ୍ତନ ଗୁଡ଼ିକର ବିଶେଷତ୍ୱ କଣ। ରବର ବ୍ୟାଣ୍ଡ ଭଳି ପୂର୍ବ ପରିବର୍ତ୍ତନରେ ଯେମିତି ଆମର ଘଟଣାଟି ଅଳ୍ପ ସମୟ ପାଇଁ ବା ସାମୟିକ ଭାବରେ ପରିବର୍ତ୍ତନଟି ଘଟିଥିଲା, ଏହି କ୍ଷେତ୍ରରେ ପରିବର୍ତ୍ତନ ସାମୟିକ ନୁହଁ। ଅର୍ଥାତ୍ ଦହି ପୁନର୍ବାର କ୍ଷୀରରେ ପରିଣତ ହେଇପାରିବ ନାହିଁ କି ଭାତ ପୁନର୍ବାର ଚାଉଳରେ ପରିଣତ ହେଇପାରିବ ନାହିଁ। ତେଣୁ ଏହି ପରିବର୍ତ୍ତନ ଗୁଡ଼ିକ ସ୍ଥାୟୀ ଅଟନ୍ତି। ଦ୍ୱିତୀୟ କଥା ହେଲା, ଏଇ ଯୋଉ ପରିବର୍ତ୍ତନ ଗୁଡ଼ିକ ଆମେ ଦେଖିଲେ, ଏହି ପରିବର୍ତ୍ତନ ଗୁଡ଼ିକରେ ପଦାର୍ଥର ମୌଳିକ ଅଣୁ ସଂରଚନାରେ ପରିବର୍ତ୍ତନ ଘଟିଥାଏ। ଅର୍ଥାତ୍ ପ୍ରତ୍ୟେକ ପଦାର୍ଥ ଆମେ ଜାଣିଛେ କିଛି ମୂଳ ଜିନିଷ, ଯେମିତି ପରମାଣୁ ଅଣୁକୁ ନେଇକି ଗଠିତ, କିଛି ଅଣୁକୁ ନେଇକି ଗଠିତ, ଅଣୁ କିଛି ନିର୍ଦ୍ଦିଷ୍ଟ ପ୍ରକାରର ପରମାଣୁକୁ ନେଇକି ଗଠିତ। ତ ଯେତେବେଳେ ରାସାୟନିକ ପରିବର୍ତ୍ତନ ଘଟେ, ଯେଉଁ ବସ୍ତୁ ବା ପଦାର୍ଥର ରାସାୟନିକ ପରିବର୍ତ୍ତନ ଘଟେ, ତାର ମୂଳ ଅଣୁ ସଂରଚନାରେ ପରିବର୍ତ୍ତନ ଘଟିଥାଏ। ତ ଏଠି ଆମେ ଗୋଟେ ଛୋଟ ଉଦାହରଣ ମାଧ୍ୟମରେ ଆମେ ଦେଖିବା କେଉଁଭଳି ରାସାୟନିକ ପରିବର୍ତ୍ତନ ଦ୍ୱାରା ପଦାର୍ଥର ମୂଳ ଅଣୁ ସଂରଚନାରେ ପରିବର୍ତ୍ତନ ଘଟୁଛି। ଆମେ ଗୋଟେ ଧାତୁ ନେଇଛେ, ମ୍ୟାଗ୍ନେସିୟମ ଧାତୁ। ମ୍ୟାଗ୍ନେସିୟମ ଧାତୁକୁ ଆମେ କଣ କରିବା ନା ବର୍ଣ୍ଣର ସାହାଯ୍ୟରେ ତାକୁ ଉତ୍ତପ୍ତ କରିବା ଆଉ ଦେଖିବା ଯେ ସେ ଧାତୁର କଣ ପରିବର୍ତ୍ତନ ଘଟୁଛି।
ପିଲାମାନେ, ଆମେ ମ୍ୟାଗ୍ନେସିୟମ ଧାତୁର ଏକ ଫିତା ନେଇଥିଲେ। ସେ ଫିତାକୁ ଆମେ ବର୍ଣ୍ଣର ସାହାଯ୍ୟରେ ଉତ୍ତପ୍ତ କଲେ। କ'ଣ ଦେଖିଲ ନା, ଯେତେବେଳେ ଆମେ କିଛି ସମୟ ତାକୁ ଉତ୍ତପ୍ତ କଲେ, ମ୍ୟାଗ୍ନେସିୟମ ଫିତାଟି ଜଳି ଉଠିଲା ଏବଂ ସେଥିରୁ ଗୋଟେ ଧଳା ଉଜ୍ଜଳ ବର୍ଣ୍ଣର ଆଲୋକଟେ ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ ତୁମେ ଜାଣିପାରିଲ ବା ଦେଖିପାରିଲ ଯେ କିଛି ଧଳା ପାଉଁଶ ଭଳି ପଦାର୍ଥ ସୃଷ୍ଟି ହେଲା। ଆକୁ ଯଦି ଆମେ ସଂକ୍ଷିପ୍ତ ଭାବରେ କହିବା, ମ୍ୟାଗ୍ନେସିୟମ କୌଣସି ପଦାର୍ଥ ପିଲାମାନେ ଯେତେବେଳେ ଜଳେ, ସେତେବେଳେ ତା ଅମ୍ଳଜାନ ସହ ପ୍ରତିକ୍ରିୟା କରେ, କାରଣ ଆମେ ଜାଣିଛେ ଅମ୍ଳଜାନ ଦହନରେ ସହାୟକ ଅଟେ। ତେଣୁ ଯେତେ ସବୁ ଦହନ ପ୍ରତିକ୍ରିୟା ଗୁଡ଼ିକ, ସେ ସମସ୍ତ ଅମ୍ଳଜାନ ସହ ପ୍ରତିକ୍ରିୟା କରନ୍ତି। ଅର୍ଥାତ୍ ମ୍ୟାଗ୍ନେସିୟମ ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ଜଳୁଛି, ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଇଯାଉଛି। ଆଚ୍ଛା, ବର୍ତ୍ତମାନ ଏହା ଏକ ରାସାୟନିକ ପ୍ରତିକ୍ରିୟା ନା ଭୌତିକ ପ୍ରତିକ୍ରିୟା? ନିଶ୍ଚିତ ରୂପେ ଏହା ଏକ ରାସାୟନିକ ପ୍ରତିକ୍ରିୟା, କାରଣ ଯେତେବେଳେ ଆମେ ମ୍ୟାଗ୍ନେସିୟମ ଧାତୁଟିକୁ ଜାଳିଦେଲେ ବା ଫିତାଟିକୁ ଜାଳିଦେଲେ, ଆମେ କିଛି ପାଉଁଶ ପାଇଗଲେ, ଯେଉଁ ପାଉଁଶରୁ ପୁନର୍ବାର ଆମେ ସେ ଫିତାଟିକୁ ସୃଷ୍ଟି କରିପାରିବା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଆମେ ତାର ମୌଳିକ ଅଣୁ ସଂରଚନାକୁ ଯିବା, ଆମେ ଜାଣିଛେ ମ୍ୟାଗ୍ନେସିୟମର ପ୍ରତୀକ ହେଉଛି Mg, ଅମ୍ଳଜାନର ସଂକେତ ବା ପ୍ରତୀକ ହେଉଛି O2। ବର୍ତ୍ତମାନ ଯେଉଁ ଧଳା ରଙ୍ଗର ପାଉଁଶ ସୃଷ୍ଟି ହେଲା ପିଲାମାନେ, ତାହା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ MgO। ତେଣୁ ତୁମେମାନେ ଦେଖିପାରୁଥିବ, ମ୍ୟାଗ୍ନେସିୟମର ଯେଉଁ ଆଣବିକ ସଂରଚନା ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡର ଆଣବିକ ସଂରଚନାରେ ନିଶ୍ଚିତ ରୂପେ କିଛି ପାର୍ଥକ୍ୟ ରହିଛି। ପ୍ଲସ୍ ତା ସଙ୍ଗେ ସଙ୍ଗେ କ'ଣ ହେଲା, କିଛି ତାପ ଏବଂ ଆଲୋକ ସୃଷ୍ଟି ହେଲା। ବିଶେଷ କରି ଏଠି ଆଲୋକର ପରିମାଣ ଅଧିକ। ତେଣୁ ଏଭଳି କ୍ଷେତ୍ରରେ ଯଦି କିଛି କୌଣସି କ୍ଷେତ୍ରରେ ଆମ ରାସାୟନିକ ପରିବର୍ତ୍ତନ ଘଟୁଛି, ସେଠି ଆମର କିଛିଟା ଇଣ୍ଡିକେଟର ଅଛି ବା କିଛି ଲକ୍ଷଣ ଅଛି, ଯାହାକୁ ଦେଖିକି ଆମେ କହିପାରିବା ଯେ ଏଠି ଗୋଟେ ରାସାୟନିକ ପରିବର୍ତ୍ତନ ସଂଘଟିତ ହେଉଛି। ଯଥା ରାସାୟନିକ ପରିବର୍ତ୍ତନ ସଂଘଟିତ ହେଲେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ଘଟିଥାଏ, ବେଳେବେଳେ ଆଲୋକ ଉତ୍ପନ୍ନ ହୋଇଥାଏ, ବେଳେବେଳେ ଗ୍ୟାସ୍ କିମ୍ବା ତାପର ନିର୍ଗମନ ହୋଇଥାଏ। କିନ୍ତୁ ପିଲାମାନେ, ଏସବୁ ନହେଲେ ବି ଯେ ରାସାୟନିକ ପରିବର୍ତ୍ତନ ହୁଏ ସେମିତି ନୁହେଁ। ରାସାୟନିକ ପରିବର୍ତ୍ତନ ହେଲା କେମିତି ଜାଣିବା ପାଇଁ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ତାର ଲକ୍ଷଣ। ଧନ୍ୟବାଦ।